ମୁଁ ହେଉଛି ଅରିନ୍ଦମ ମହାନ୍ତି। ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଜୀବବିଜ୍ଞାନର ଅନ୍ତର୍ଗତ ପ୍ରଥମ ବିଷୟ, ଯାହାର ନାମ ହେଉଛି ପୋଷଣ। ପ୍ରଥମେ ଆମେ ଜାଣିବା ପୋଷଣ କାହାକୁ କୁହାଯାଏ। ପୋଷଣ ହେଉଛି ସମ୍ମିଳିତ ଭାବେ ସେଇ ସବୁ ପ୍ରକ୍ରିୟାମାନଙ୍କୁ ପୋଷଣ କୁହାଯାଏ, ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ଆମର, ଯେଉଁ ପ୍ରକ୍ରିୟା ଦ୍ୱାରା ଆମ କ'ଣ ହୁଏ, ବୃଦ୍ଧି ହୁଏ। ବୃଦ୍ଧି କି ପ୍ରକାର ହୁଏ? ଶାରୀରିକ ବା ମାନସିକ। ଶାରୀରିକ ବୃଦ୍ଧି କିପରି ହୁଏ? ଆମେ ଯେତେବେଳେ ଖାଦ୍ୟ ଖାଇବା ତାହେଲେ ଆମର ବୃଦ୍ଧି ହେବ ନା ନାହିଁ? ଯଦି ଗୋଟେ ପିଲା ଖାଦ୍ୟ ନ ଖାଇଲା ତାହେଲେ ତା'ର ବୃଦ୍ଧି ହେବ କି? ବୃଦ୍ଧି ହେବ ନାହିଁ। ତ ଖାଦ୍ୟ ଆମେ କେଉଁଠୁ ପାଉ? ବୃକ୍ଷରୁ ଏବଂ ଜୀବଜନ୍ତୁ। ଜୀବଜନ୍ତୁ କହିଲେ କ'ଣ ମିଳେ? ଆମର ହେଉଛି ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିଲେ, ପଶୁପକ୍ଷୀ ଠାରୁ ପାଇଥାଉ। ଜୀବଜନ୍ତୁ ପଶୁପକ୍ଷୀ କିପରି ପାଇଥାଉ? ପଶୁ ପକ୍ଷୀ କେମିତି କ'ଣ ପାଉ? ମାଂସ ପାଉ, ଅଣ୍ଡା ପାଉ, ଆଉ କ'ଣ ଗାଈଠାରୁ ପାଉ କ୍ଷୀର, ଛେନା, ଘିଅ ଇତ୍ୟାଦି ସବୁ ପାଉ କି ନାହିଁ? ହେଲା, ବୁଝିହେଲା? ଆଉ ବୃକ୍ଷଠାରୁ କ'ଣ? ବୃକ୍ଷଠାରୁ ସିଧାସଳଖ ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ସିଧାସଳଖ ଭାବେ ଆମେ କ'ଣ ପାଇଥାଉ? ଫଳ ଯେଉଁଗୁଡ଼ାକ ପାଚି ଯାଇଥାଏ, ହେଲା, ସେଗୁଡ଼ାକ ଆମେ ସିଧାସଳଖ ଖାଇପାରୁ କି ନାହିଁ? କିନ୍ତୁ ଫଳକୁ ଛାଡ଼ିଦେଲେ ପରିବା ଇତ୍ୟାଦି, ପରିବା, କେତେଟା ବୃକ୍ଷର କାଣ୍ଡ, କେତେଟା ବୃକ୍ଷର ଚେର ଇତ୍ୟାଦିକୁ ଆମେ କ'ଣ କରୁ? ଇତ୍ୟାଦିକୁ ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ସେଥିପାଇଁ ଆମକୁ କୁହାଯାଇଛି, ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ରାସାୟନିକ ପ୍ରକ୍ରିୟା ତୁମେ ଜାଣିଥିବ, ଯେଉଁ ସବୁ ରାସାୟନିକ ପରିବର୍ତ୍ତନକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନକୁ ଆମର କୁହାଯାଏ ରାସାୟନିକ ପ୍ରକ୍ରିୟା। ବୁଝିହେଲା? ତ ଏଇସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଶକ୍ତି ନହେଲେ ମଣିଷ ଚାଲିପାରିବ ନା ବୁଲିପାରିବ? କିଛି କରିପାରିବନି। ଶକ୍ତି ଯଦି ନହେଲା ମଣିଷ ଗୋଟେ ଜାଗାରେ ବନ୍ଦ ହେଇକି ବସିଲା, ହେଲା। ତ ଶକ୍ତି କାହିଁକି ଆମର ଦରକାର? ଶକ୍ତିର ସଂଜ୍ଞା ହେଉଛି କାର୍ଯ୍ୟ କରିବାର କ'ଣ? କାର୍ଯ୍ୟ କରିବାର କ୍ଷମତା। କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହୁ? ଶକ୍ତି ବୋଲି କହିଥାଉ। ତ ଯଦି ଆମ ପାଖରେ ଶକ୍ତି ନଥିବ ତାହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ, କରିପାରିବା ନାହିଁ। ହେଲା, ତ ସେଇ ସବୁ ଶକ୍ତି ଆମକୁ କେଉଁଠୁ ମିଳେ? ଖାଦ୍ୟ ଖାଇଲେ ହିଁ ମିଳିବ ନା। ଖାଦ୍ୟ ଆମେ ପାଇଥାଉ ଗଛଟାରୁ, ବୃକ୍ଷଟାରୁ କିପରି ପାଉ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶର ଆବଶ୍ୟକୀୟ ପୋଷଣ ମଧ୍ୟ ଗ୍ରହଣ କରିଥାଏ। ହେଲା, ପୋଷଣ କ'ଣ କରେ? କେମିତି? ଚେର ଦ୍ୱାରା ଜଳ ନିଏ, ଆଉ ବିଭିନ୍ନ ପ୍ରକାର ଧାତୁ ସାର ଗ୍ରହଣ କରେ। ହେଲା, ଆଉ ପତ୍ର ଦ୍ୱାରା କ'ଣ କରେ? ପତ୍ର ଦ୍ୱାରା ଅଙ୍ଗାରକାମ୍ଳ, ଯାହାକି କାର୍ବନ ଡାଇଅକ୍ସାଇଡ଼, ଏସବୁ ନେଇକି ସେ କ'ଣ ତିଆରି କରେ? ଖାଦ୍ୟ ତିଆରି କରେ। ଖାଦ୍ୟ ପ୍ରମୁଖତଃ କେଉଁ ରୂପରେ ଥାଏ? C6H12O6, ଯାହାକି ଗୋଟେ ଶ୍ୱେତସାରର ଅନ୍ତର୍ଗତ ଗୋଟେ ଖାଦ୍ୟ। ହେଲା, ବୁଝିହେଲା? କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ। ଖାଲି ଆମେ ନୁହଁ, ଅନ୍ୟ ଜୀବଜନ୍ତୁ ମଧ୍ୟ ବୃକ୍ଷ ଉପରେ ନିର୍ଭରଶୀଳ। କାହିଁକିନା ତୁମେ ଜାଣିଛ ପକ୍ଷୀମାନେ କ'ଣ କରନ୍ତି? ଶସ୍ୟ ଖାଆନ୍ତି। ହେଲା, ହାତୀ କ'ଣ ଖାଏ? ଗଛ ପତ୍ରକୁ ଖାଏ। ଆଉ ଗାଈ କ'ଣ ଖାଏ? ଘାସ ଖାଏ। ତ ସମସ୍ତେ ଉଦ୍ଭିଦ ଉପରେ ନିର୍ଭରଶୀଳ। ତ ଆମର କ'ଣ ହେଲା, ସେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ଖାଦ୍ୟକୁ ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରୁ। ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥାରେ କ'ଣ? ଧରିନିଅ ରୁଟି। ରୁଟି କ'ଣ ଗୋଲ ହେଇକି ଥାଏ, ତୁମେ ଡାଇରେକ୍ଟ ଖାଇପାର କି ନାହିଁ? ତାକୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କର, ଛୋଟ ଛୋଟ ଖଣ୍ଡ କରି ତାକୁ ଚୋବେଇକି ଖାଅ। ଚୋବେଇବା ଦ୍ୱାରା ସେ ପୁଣି ଆହୁରି ଛୋଟ ଛୋଟ ଖଣ୍ଡ ହେଇଥାଏ, ଆହୁରି ଛୋଟ ଛୋଟ ଖଣ୍ଡ ହେଇଥାଏ। କିନ୍ତୁ ଶରୀର ଭିତରକୁ ଗଲାବେଳେ ଯେତେବେଳେ ପାଚନ ତନ୍ତ୍ର ମଧ୍ୟରେ ପ୍ରବେଶ କରେ, ସେ କ'ଣ ଅତି ସରଳୀକୃତ ଖାଦ୍ୟ ପଦାର୍ଥରେ ପରିଣତ ହୋଇଯାଏ, ଯାହାକି ଆମକୁ ଶକ୍ତି ଦେବାରେ ସହାୟକ ହୋଇଥାଏ। ତ ଆମର କ'ଣ ହେଲା, ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ହୁଏ। ଜାରଣ କ'ଣ? ଅକ୍ସିଡେସନ୍। ଅକ୍ସିଡେସନ୍ରୁ ଜାଣିପାରୁଛ, ଅକ୍ସିରୁ କ'ଣ ଆଇଲା? ଅକ୍ସିରୁ ଆଇଲା ଅକ୍ସିଜେନ୍। ହେଲା, ଅକ୍ସିଜେନ୍ କ'ଣ କରିବ? ଅକ୍ସିଜେନ୍ ଖାଦ୍ୟ ସହିତ ମିଶିଲା ପରେ ଯେଉଁ ପ୍ରକ୍ରିୟାଟି ହୁଏ ତାକୁ କୁହାଯାଏ ଜାରଣ। ହେଲା, ବୁଝିଲ? ଏଇଟା ମୁଁ ପରେ ବୁଝେଇଦେବି ତୁମକୁ ଅକ୍ସିଡେସନ୍ କାହାକୁ କୁହାଯାଏ ପୁରା ସେପାରେଟ୍ କ୍ଲାସ୍ରେ। ହେଲା, ବର୍ତ୍ତମାନ ତୁମେ ଖାଲି ଏଇଟା ଦେଖ।
ଜାରଣ ଘଟି ସେଥିରୁ କ'ଣ ହୁଏ? ଶକ୍ତି ମୋଚିତ ହୋଇଥାଏ। ଜାରଣ ଘଟିବା ଦ୍ୱାରା, ଖାଲି ଜାରଣ ଘଟିକି ଯଦି କିଛି ନହେଲା, ତାହେଲେ ଆମର କୌଣସି କାର୍ଯ୍ୟରେ ଆସିବନି। ତ ଜାରଣ ଘଟିକି ଯଦି ଶକ୍ତି ଦେଲା ଆମକୁ, ଶକ୍ତି ଦେବା ଦ୍ୱାରା ଆମର କ'ଣ ହେବ? ଆମକୁ କାର୍ଯ୍ୟ କରିବାକୁ କ୍ଷମତା ମିଳିବ। ଆମେ ଦୌଡ଼ି ପାରିବା, ଖେଳିପାରିବା, ବୁଲିପାରିବା କିମ୍ବା ଯେକୌଣସି କାର୍ଯ୍ୟ କରିପାରିବା। ହେଲା, ତ ଏହା ଏଇସବୁ ଏଇ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ କେମିତି? ରୁଟି ଖାଇଲ, ରୁଟି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା, ତାପରେ ରକ୍ତରେ ମିଶିଗଲା ଯେ ସେ ଉପାଦାନ ଦେଖାଯିବନି। ହେଲା, ତ ଧୀରେ ଧୀରେ କ'ଣ ହେଉଛି? ଛୋଟରୁ ଛୋଟ ହେଉଛି। ତ ସେ କ'ଣ ହେଉଛି? ଧୀରେ ଧୀରେ ଧ୍ୱଂସ ହେଉଛି। ସେଥିପାଇଁ ଏହାକୁ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଯାଏ। ଏହାକୁ ଅପଚୟ ଏକ ଉଦାହରଣ, କାଟାବୋଲିଜିମ୍। ଅପଚୟ ମାନେ କ'ଣ? ପାଚନ ହେଇଗଲା, ହେଲା, ଅପଚୟ ହେଲା। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ କାର୍ଯ୍ୟ। ଗଠନମୂଳକ କାର୍ଯ୍ୟ କ'ଣ? ଯେତେବେଳେ ତୁମେ ଜାଣିଲ ବୃକ୍ଷକୁ, ବୃକ୍ଷ ଉପରେ ନିର୍ଭରଶୀଳ, ବୃକ୍ଷରୁ ଯେଉଁଟା ନେଲା, ବୃକ୍ଷଟାରୁ ମଣିଷ ଯେଉଁଟା ଖାଇଲା, ତାକୁ ଛୋଟ ଛୋଟରେ ପରିଣତ କଲା, ଯାହା ହେଲା କ'ଣ? ଅପଚୟ। କିନ୍ତୁ ସେଇ ବୃକ୍ଷ କ'ଣ କରୁଛି? ବୃକ୍ଷ ସେଇ ଛୋଟ ଛୋଟ ଆକୃତିର ଜିନିଷକୁ ସବୁ କ'ଣ କରୁଛି? ନେଇକି ଗଠନ କରି ଗୋଟେ ଫଳ ତିଆରି କରୁଛି କିମ୍ବା ଗୋଟେ ଶସ୍ୟ ତିଆରି କରୁଛି। ଯାହା ବି କରୁଛି, ତାକୁ କ'ଣ କରୁଛି? ମନୁଷ୍ୟ ଗ୍ରହଣ କରୁଛି। ହେଲା, ବୁଝିପାରିଲ? ତ ସେଇ ଗଠନ ହେଉଛି ବୋଲି ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଗଠନମୂଳକ ପ୍ରକ୍ରିୟା। ଓ ଏହାକୁ ଚୟ ମଧ୍ୟ କୁହାଯାଏ। ଚୟ ଆଉ ଗୋଟେ ଆମର ଏଠି ଜାଣିଲ କ'ଣ? ଅପଚୟ। ହେଲା, ବୁଝିହେଲା? ତ ସେଇ ଚୟ ଆଉ ଅପଚୟ ମିଶିଗଲେ କ'ଣ ଜାଣିଛ? ଅପଚୟ ମିଶିଗଲେ ଚୟାପଚୟ। ହେଲା, ଏହାକୁ ଆମର ଇଂଲିଶରେ କ'ଣ କୁହାଯାଏ? ମେଟାବୋଲିଜିମ୍ ବୋଲି କୁହାଯାଏ। ଏହି ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଯଦି ନ ଚାଲିଥାନ୍ତା, ମଣିଷ କେବେ ବଞ୍ଚି ପାରିନଥାନ୍ତା। ବୁଝିହେଲା? ତ ସେଥିପାଇଁ କୁହାଯାଇଛି, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ରହିଛି। ତ ସେଇ ସବୁ ଖାଦ୍ୟକୁ ନେଇକି ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ମୁଖ୍ୟତଃ କେତେ ପ୍ରକାର? 6 ପ୍ରକାରରେ। କାହାକୁ ନେଇକି? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ। ତୁମେ ତ ଜାଣିଛ କାର୍ଯ୍ୟ ଓ ଶକ୍ତି ପ୍ରଦାନ କରେ। କାର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା ଦ୍ୱାରା ହିଁ ଆମେ ତାକୁ ଖାଉଛୁ। ସେଥିପାଇଁ ସେଇ ଖାଦ୍ୟକୁ ବିଭିନ୍ନ କେତେ ପ୍ରକାର? 6 ପ୍ରକାରରେ ବିଭକ୍ତ କରାଯାଇଛି। ତ ସେଇ 6 ପ୍ରକାର ଭିତରୁ ପ୍ରଥମ ହେଉଛି ଶ୍ୱେତସାର। ଶ୍ୱେତସାର କ'ଣ ଅଛି? ଶ୍ୱେତସାର ଦୁଇ ପ୍ରକାରର ଅଛି, ଶର୍କରା, ହେଲା, ଶର୍କରା ଆଉ ଗୋଟେ ହେଉଛି ମଣ୍ଡଦ। ଶର୍କରା ଏବଂ ମଣ୍ଡଦ। ତୁମେ ଜାଣିଥିବ ଘରେ ସ୍ତ୍ରୀ ଲୋକମାନେ, ମା କିମ୍ବା ଭଉଣୀ କ'ଣ କରନ୍ତି? ଚେନ୍ ପିନ୍ଧନ୍ତି। ଚେନ୍ କିପରି ଥାଏ? ଏମିତି ଗୁନ୍ଥି ହେଇକି ଥାଏ କି ନାହିଁ? କିନ୍ତୁ ଯଦି ତୁମେ ତାକୁ ଅଲଗା କରିଦେବ, ସେ ସବୁ କେମିତି ହେଇଯିବ? ତାର ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ରଣାଳୀରେ ପରିଣତ ହେଇଯିବ। ତ ସେଇ ପ୍ରଣାଳୀ ଯେତେବେଳେ ମିଶିଯାଏ, ମିଶିକି କ'ଣ କରେ? ମିଶିକି ଗୋଟେ ଚେନ୍ ଗଠନ କରେ। ସେହିପରି ଶର୍କରା ହେଉଛି ଶ୍ୱେତସାରର ଛୋଟ ଛୋଟ ଉପାଦାନ, ଛୋଟ ଛୋଟ, ଅତି ଛୋଟ କହିଲେ ଚଳେ। ତ ଯେତେବେଳେ ସେଇ ଛୋଟ ଉପାଦାନ ମିଶିକି ବଡ଼ ଚେନ୍ ତିଆରି କରନ୍ତି, ତାହାକୁ ଆମେ କ'ଣ କହୁ? ମଣ୍ଡଦ ବା ଷ୍ଟାର୍ଚ କହୁ। ତାପରେ ବର୍ତ୍ତମାନ ଦେଖିବା ଏଇସବୁ ମଣ୍ଡଦ, ଷ୍ଟାର୍ଚ, ଶର୍କରା କେଉଁଥିରେ ଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ, ଫଳରସ ଓ ପନିପରିବା ମଧ୍ୟରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ପରିମାଣ ଅଧିକ ଥାଏ। ହେଲା, ବର୍ତ୍ତମାନ ଦେଖ, ଆମର ଏଇଟା କ'ଣ ହେଲା? ଶର୍କରା। ଶର୍କରାର ବିଭିନ୍ନ ପ୍ରକାରଭେଦ ରହିଛି। କ'ଣ ଅଛି? ଗ୍ଲୁକୋଜ, ଫ୍ରୁକ୍ଟୋଜ, ହେଲା, ସୁକ୍ରୋଜ ଇତ୍ୟାଦି ବିଭିନ୍ନ ପ୍ରକାର ରହିଛି। ସେଇ ସବୁ କ'ଣ କରନ୍ତି? ସେମାନେ ହେଉଛନ୍ତି ସେଇ ଛୋଟ ଛୋଟ ଚେନ୍ ବା ଛୋଟ ଛୋଟ ଉପାଦାନ। ବୁଝିଲ? ଶ୍ୱେତସାରରୁ ଆମେ କ'ଣ କରୁ? ସହଜରେ ଶକ୍ତି ଆହରଣ କରିଥାଉ। ହେଲା, ଗ୍ଲୁକୋଜରେ ରହିଛି କାର୍ବନ, ଉଦ୍ଜାନ, ଅମ୍ଳଜାନ। ହେଲା, କୋଷୀୟ ଶୋଷଣରେ ବେଳେ ଗ୍ଲୁକୋଜର ଜାରଣ ଫଳରେ ଗ୍ଲୁକୋଜ କ'ଣ ହୁଏ? ଜାରଣ ହୁଏ। ଗ୍ଲୁକୋଜ ଜାରଣ ହେବା ଦ୍ୱାରା କ'ଣ ହୁଏ ଆମର? ଗ୍ଲୁକୋଜ ଜାରଣ ହେବା ଦ୍ୱାରା ଆମକୁ ଜଳ ସୃଷ୍ଟି ହୁଏ, ଶକ୍ତି ନିର୍ଗତ ହୋଇଥାଏ। ହେଲା, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ବର୍ତ୍ତମାନ ଏଇଟା ମୁଁ ତୁମକୁ ବୁଝାଉଛି, ବୁଝିବାକୁ ଟିକେ ଚେଷ୍ଟା କର। ହେଲା, ଗଛ କ'ଣ କଲା? ପ୍ରଥମେ ଗଛକୁ ଯିବା। ତୁମେ ପ୍ରଥମେ ବୁଝିଲ ଚୟ, ଆଉ ଗୋଟେ ହେଉଛି ଅପଚୟ। ହେଲା, ଚୟ ଅପଚୟ ଭିତରେ ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି, ଦେଖ। ଚୟ କ'ଣ ହେଲା? ଗଠନମୂଳକ କାର୍ଯ୍ୟ। ଗଠନ କିପରି ହେଲା? ବୃକ୍ଷରେ ବୃକ୍ଷ କ'ଣ କଲା? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ନେଲା, ଜଳ ନେଲା, ସୂର୍ଯ୍ୟାଲୋକ କ'ଣ କହନ୍ତି? ସନଲାଇଟ୍ ହେଲା, ନେବା ଦ୍ୱାରା ନେଇକି କ'ଣ କଲା? C6H12O6, ଏଇଟା ହେଉଛି ଗ୍ଲୁକୋଜ୍ ତିଆରି କଲା। ସନଲାଇଟ୍ କ'ଣ? ଏଇଟା ହେଉଛି ଗୋଟେ ପ୍ରକାର ଶକ୍ତି ହେଲା। ଶକ୍ତି ଜାଣିଛ, ଶକ୍ତି କେବେ ତିଆରି ହେଇପାରେ ନାହିଁ କିମ୍ବା ନଷ୍ଟ ହେଇପାରେ ନାହିଁ, କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। କାର୍ବନ ଡାଇଅକ୍ସାଇଡ଼ ତ ଆମକୁ ବାୟୁମଣ୍ଡଳରେ ମିଳିଯାଏ, ଜଳକୁ ବୃକ୍ଷ ଚେର ଦ୍ୱାରା ଗ୍ରହଣ କରେ। ଏଟା ଯେଉଁ କ'ଣ କରେ? ଫଳ ରୂପେ, ପରିବା ରୂପେ କାଣ୍ଡରେ, ଚେରରେ ସଂଗ୍ରହ କରିକି ରଖିଥାଏ। ତାପରେ ତାକୁ ଆମେ କ'ଣ କରୁ? ଖାଦ୍ୟ ରୂପେ ଗ୍ରହଣ କରୁ। ଗ୍ରହଣ କଲା ପରେ ସେ ପୁଣି ଆହୁରି ଛୋଟ ଛୋଟ ଉପାଦାନରେ ପରିଣତ ହେଇଯାଏ। ତ ସେଠି ଅପଚୟ ହେଲା। ଅପଚୟ କିପରି? C6H12O6 କ'ଣ ହୁଏ? ସେ ପୁନର୍ବାର ଗୋଟେ ଜିନିଷଟା ଯଦି ଛୋଟ ଛୋଟ ମିଶିକିନା ଗୋଟେ ବଡ଼ ଇଟା ତିଆରି ହେଇଛି, ତାହେଲେ ସେଇ ଇଟାକୁ ଯଦି ପୁଣି ଭାଙ୍ଗିବା, ଭାଙ୍ଗିଲେ ପୁଣି ସେଇ ଛୋଟ ଛୋଟ ଉପାଦାନ ତିଆରି ହେବ କି ନାହିଁ? ସେହିପରି ଆମ ମଣିଷର ଶରୀର ଭିତରେ କିମ୍ବା କେଉଁଟାରେ? କୋଷରେ ହେଲା। କୋଷରେ କ'ଣ ହୁଏ? C6H12O6 ଭାଙ୍ଗି ଯାଇକି କାର୍ବନ ଡାଇଅକ୍ସାଇଡ଼, ଜଳ ଓ ଶକ୍ତିରେ ପରିଣତ ହୁଏ ହେଲା। କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରୁ ଆମେ? ଶ୍ୱାସକ୍ରିୟାରେ ଶରୀର ମଧ୍ୟରୁ, ଶ୍ୱାସକ୍ରିୟାରୁ ଶରୀର ମଧ୍ୟରୁ ବାହାର କରିଦେଉ। ଜଳ କ'ଣ ହୁଏ? ଝାଳ, ପରିସ୍ରା ଦ୍ୱାରା ବାହାରିଯାଏ। ଶକ୍ତି ହେଉଛି ଆମକୁ କ'ଣ କରେ? କାର୍ଯ୍ୟରେ ଲାଗେ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗେ। ବୁଝିହେଲା? ତ କାର୍ଯ୍ୟ କରିବାର କ୍ଷମତା ହେଉଛି ଶକ୍ତି କୁହାଯାଏ। ତ କାର୍ଯ୍ୟ ଆମକୁ କିଏ ଦେଲା? ଶକ୍ତି ଦେଲା। ସେ ଶକ୍ତିଟା କେଉଁଠୁ ହେଲା? ଗ୍ଲୁକୋଜ୍ ହେଲା। ଗ୍ଲୁକୋଜ୍ କେଉଁଠି ଭାଙ୍ଗିଲା? କୋଷରେ ଭାଙ୍ଗିଲା। ସେଇଥିପାଇଁ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ ଜାଣିଛ? କୋଷୀୟ ଶ୍ୱସନ ହେଲା। ତାହାକୁ ଆଉ କ'ଣ କୁହାଯାଇପାରେ? ଶ୍ୱସନକୁ ଇଂରାଜୀରେ କୁହାଯାଏ ରେସ୍ପିରେସନ୍ ହେଲା, ରେସ୍ପିରେସନ୍। ତ ଜାଣିଲ ଗ୍ଲୁକୋଜ୍ ଭାଙ୍ଗିଲା। ସେଇ ଗ୍ଲୁକୋଜ୍ 1 ଗ୍ରାମ ଗ୍ଲୁକୋଜ୍ ଯଦି ଭାଙ୍ଗେ ନା, ଆମକୁ 16 କିଲୋ ଜୁଲ୍ର ଶକ୍ତି ମିଳିଥାଏ। ଜୁଲ୍କୁ ଆମେ ଓଡ଼ିଆରେ ଲେଖୁ ଏମିତି ଜୁଲ୍, ଆଉ ତାର ଏକକ ହେଉଛି ଏଇଟା। ଜୁଲ୍ କାହାର ଏକକ? ଶକ୍ତିର ଏକକ। କିଲୋ ନୁହଁ, କେବଳ ଜୁଲ୍। କିଲୋ ହେଉଛି 1000 ଗୁଣନ ହୋଇଥାଏ, ସେଥିପାଇଁ ସେଇଟାକୁ 1000 ବଦଳରେ କିଲୋ ବୋଲି ଲେଖାଯାଏ ହେଲା। ବୁଝିହେଲା? ବର୍ତ୍ତମାନ ପାଇଁ ଏତିକି ବୁଝିଥାଅ। ୟା ପରେ ଯେଉଁ 6 ପ୍ରକାରର ଶକ୍ତି ରହିଛି, ଏହାର ସରି 6 ପ୍ରକାରର ବିଭକ୍ତ କରାଯାଇଛି ଖାଦ୍ୟକୁ। ବାକି 5ଟା ପ୍ରକାର ଆମେ ପରବର୍ତ୍ତୀ ସମୟରେ ପଢ଼ିବା ହେଲା। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି, ବାଏ।